ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ରାଇସ୍ ଫଲୋ କାର୍ଯ୍ୟକାରୀ ହେଉଥିବା ଯୋଗୁଁ ଅନେକ ଚାଷୀ ମୁହଁରେ ଖୁସିର ଲହରୀ ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସର୍ବମୋଟ 7750 ହେକ୍ଟର ଜମିରେ କେବଳ ମୁଗ ଚାଷ ପାଇଁ ଧାର୍ଯ୍ୟ କରାଯାଇଛି। ସେ ମଧ୍ୟରୁ 800 ଏକର ଆମ୍ବଭନା ବ୍ଲକରେ ମୁଗ ଚାଷ କରାଯାଇଛି ଏବଂ ପାଖାପାଖି 135 ଏକର ଜମିରେ ଆମ୍ବଭନା ବ୍ଲକର ଅନ୍ତରାଳି ଗାଁରେ ମୁଗ ଚାଷ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଇକ୍ରିସାଟ୍ ସଂସ୍ଥା କାର୍ଯ୍ୟକାରୀ କରୁଥିବା ବେଳେ ଅଗ୍ରଣୀ ଜନବିକାଶ ସଂସ୍ଥା ସହଯୋଗ କରୁଛି। ଖରିଫ ଧାନ ଚାଷ ପରେ ପଡ଼ିଆ ପଡ଼ୁଥିବା ଜମିରେ କମ୍ ପାଣି ବିନିଯୋଗ କରି ଆଉ ଗୋଟେ ଚାଷ କରି ଚାଷୀଙ୍କ ଆୟ ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଓ ଆମେ ଧାନ କରୁଥିଲୁ। ଧାନ କଲା ପରେ ଆମର ନୁକ ବିହନ ମୁଗ ବିରି ନା ମିଲୁଥାଇ ବେଲେ ଆମେ ପଡ଼ିଆ ପକାଉଥିଲୁ। ବେଲେ ଆଜକା କମ୍ପାନୀ ବାଲେ ଆଇଲେ ଆଉ ଆମକୁ ଏନ୍ତା ଗାଁ ଥି ବସିକରି ସମକୁ ବୁଝାଲେ ଆଉ ଏନ୍ତା ମୁଗ ମାନେ କର, ଏନ୍ତା କର, ସେନ୍ତା କର କହିଲେ ଆଉ ସବେ କଲୁ। ଆଉ ଦେଇଛନ୍ ଆମକୁ 80-90 ଏକରର ବିହନ ଆଉ ବଢ଼ିଆ ମୁଗ ବି ହେଇଛେ। ଆଉ ଆଇବା ବର୍ଷ ଆଉ ଟିକେ ଯେନ୍ତା ଆମକୁ ଭଲ୍ କରି ଦେବେ, ସେଥିର୍ଲାଗି ଆମେ ତାଙ୍କର୍ନୁ ଆଶା କରିଛୁଁ। ଆଉ ବଢ଼ିଆ କରି ଦେଲେ ଆଉ ବଢ଼ିଆ କରି କର୍ମୁ, 200-300 ଏକର ବି କର୍ମୁ, ଏନ୍ତା ତ କହୁଛୁ ଆଜ୍ଞା ଆମେ।
ତ ତମକୁ ଯୋଉ ବିରିର ବିହନ ଦେଲେ, ତ ମାଗଣା ଦେଲେ କି ଆପଣଙ୍କର ପଇସା ପତ୍ର କଣ ନେଲେ?
ନାଇଁ ଆଜ୍ଞା, ସବୁ ମାଗଣା ଦେଇଛନ୍। ଉଷୋ କଷାନୁ ସବୁ ବତେଇଛନ୍ ବି, ଏନ୍ତା ସେ ସୁରସୋ ପିରୁଆ, କାଙ୍କା ପିରୁଆ, ଏଇଟା ମାନେ ସବୁ ଦେବ, କେମିକାଲ ଉଷୋ କଷା ନା ଦେବ ବୋଲି ବି କହିଲେ ଆମକୁ।
ତ କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଜ୍ଞା, ବହୁତ ବଢ଼ିଆ ଫସଲ ହେଇଛି ଆଉ ବଢ଼ିଆ ହେବା ବୋଲି ଆଶା କରିଛୁଁ ବି।
ଏହାଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇବା ସହ କାର୍ବନ ଅକ୍ସିଜେନ୍ କମିବ ଏବଂ ଡାଲିରେ ସ୍ୱାବଲମ୍ବିତା ବଢ଼ିବ ବୋଲି ଜିଲ୍ଲା ସଂଯୋଜକ ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ଚାଷୀମାନଙ୍କୁ ମାଗଣାରେ ବିହନ ସହିତ ଜୀବାଣୁ ତଥା ବିଭିନ୍ନ ପ୍ରକାର କୀଟନାଶକ ଦିଆଯାଇଛି। ମାଟିର ପରୀକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଆଗକୁ ଅମ୍ଳ ମାଟିର ପରିଚାଳନା ପାଇଁ ସରକାର ତରଫରୁ ଡୋଲୋମାଇଟ୍ ଦେବାର ବ୍ୟବସ୍ଥା ରହିଛି ବୋଲି ସଂସ୍ଥା ପକ୍ଷରୁ ଏକ୍ସପର୍ଟ ସୁଦାମ ସାହୁ କହିଛନ୍ତି। ଅନ୍ୟପଟେ ମୁଗ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସରକାରଙ୍କ ସମସ୍ତ ଯୋଜନା ଚାଷୀମାନଙ୍କ ପାଖକୁ ପହଞ୍ଚାଇବାକୁ ନେଇ କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅମିୟ କୁମାର ସାହୁ।
ସେ ଭିତରୁ 3350 ହେକ୍ଟର ଜମିରେ ମୁଗ ଚାଷ ହେବାର୍ ଲାଗି ବ୍ୟବସ୍ଥା ରହିଛେ ଆଉ ଅମାମନାର ଲାଗି 800 ହେକ୍ଟର ଜମିରେ ମୁଗ ଚାଷ ହେବାର୍ ଲାଗି ବ୍ୟବସ୍ଥା ରହିଛେ। ସେ ଭିତରୁ ଆମର ଅନ୍ତରାଡ଼ି ଗାଁରେ ପାଖାପାଖି 135 ଏକର ଜମିରେ ବର୍ତ୍ତମାନ ମୁଗ ଚାଷ ହୋଇଛେ। ଆଉ ସେ ଗାଁରେ ଦୀର୍ଘ 2-3 ବର୍ଷ ହେଲା ମୁଗ ଚାଷ ଛାଡ଼ି ଦେଇଥିଲେ, ବହୁତ କମ୍ ଚାଷ କରୁଥିଲେ। ଆଉ ସେଥିର୍ଲାଗି ସେମାନେ ମିଟିଂଟେ କଲେ ଆଉ ଆମକୁ ଡାକିଲେ, ଯଦି ମୁଗ ଆସିଛେ ଆଉ ଯେନ୍ ଆମର ୟେଲୋ ମୋଜାଇକ୍ ଏସବୁ ଯେନ୍ ଲାଗୁଛେ, ଉନ୍ନତ ମାନର ବିହନ ନାଇଁ ମିଲବାର୍, ସେଥିର୍ଲାଗି ଆମେ ଛାଡ଼ିଛୁଁ, ଯଦି ତାର ସମାଧାନ କରବ ତ ଆମେ ବୁନମୁ ବୋଲି କହିଲେ। ଆମେ ସେ ଜାଗାରେ ମିଟିଂ କରିକି କଲୁ ଆଉ ସବୁଥିରେ ସମାଧାନ କରବାରୁ ସେମାନେ ବୁନବାର୍ ଲାଗି ଆଗ୍ରହୀ ହେଲେ। ଆଉ ବର୍ତ୍ତମାନ ଭାଷ୍ଟ ଏରିଆରେ ମୁଗ ଚାଷ ହେଇଛେ। ଅନ୍ତରାଡ଼ି ସାଙ୍ଗେ ସାଙ୍ଗେ ଅମାମନାର ବିଭିନ୍ନ ଅଞ୍ଚଳରେ ବହୁ ପରିମାଣରେ ଚାଷ ହେଇଛେ। ସରକାରଙ୍କର ଯୋଜନା ଏଇଟା ଯେ ଖରିଫ ଧାନ ଚାଷ ପରେ ଆମର ଯେନ୍ ଜମି ପଡ଼ିଆ ପଡ଼ୁଥିଲା, ସେ ଜମିକେ ଉବାଗର କରବାର୍ ଲାଗି ଆଉ ଗୋଟେ ଚାଷ ପାରାକ୍ରପ କରବାର୍ ଲାଗି ଇ ଯୋଜନା କରିଛନ୍। ଆଉ ଚାଷୀ ବି ଯେନ୍ ଚାଷ ପରେ ହାତ ବାନ୍ଧିକିରି ଥିଲା, ଏବେ ସେଇ ଜମିରୁ ମାନେ କିଛି ଅମଳ ପାଇକରି ତାର ଆୟ କିଛି ବୃଦ୍ଧି ପାଇଛେ, ବୃଦ୍ଧି ପାଇବା ବୋଲିକରି ଆଶା ରଖିଛନ୍। ତାର ସାଙ୍ଗେ ସାଙ୍ଗେ ଅମ୍ଳ ମାଟିର ପରିଚାଳନା ଲାଗି ବି ଏଥି ବ୍ୟବସ୍ଥା ଅଛେ, ଆମର ଡୋଲାମାଇଟ୍ ଦେବାର ବ୍ୟବସ୍ଥା ଅଛି ଆଉ ବିଭିନ୍ନ ଅଞ୍ଚଳରେ ମାଟିର ସାମ୍ପୁଲ ନେଇକରି ପରୀକ୍ଷା ବି କରାଯାଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଅଞ୍ଚଳର ଚାଷୀମାନେ ମାନେ ଇଏନ୍ ମୁଗକେ ନେଇକରି ଯେନ୍ ଚାଷ ହଉଛେ ଆଉ ଇଏନ୍ 4 କୁଇଣ୍ଟାଲ 5 କୁଇଣ୍ଟାଲ ଆଗରୁ ଯେନ୍ ପାଉଥିଲେ, ସେନ୍ତା କିସମର ପାଇମୁ ବୋଲିକରି ଆଶା ରଖିଛନ୍ ଆଉ ହସୁଛନ୍ ସେମାନେ ଚାଷୀମାନେ ଆଉ ବହୁତ ଖୁସି ଅଛନ୍।
ଅମ୍ବାଭୋନା ବ୍ଲକରେ କେତେ ଚାଷୀଙ୍କୁ ମୁଗ ବଣ୍ଟା ହେଇଛି ଆଉ କେତେ ହେକ୍ଟର ଜମିରେ ମୁଗ ବୁଣା ହେଇଛି?
ବର୍ତ୍ତମାନ ପାଖାପାଖି 450 ଜଣ ଚାଷୀ ବୁଣି ସାରିଲେନ, ମୁଗ ଚାଷ କରି ସାରିଲେନ ଆଉ ଅମାମନା ବ୍ଲକରେ। ଆଉ ବର୍ତ୍ତମାନ ଆମର ପାଖାପାଖି 800ରୁ 850 ଚାଷୀ ଇଥି ତାନେ ଉପକୃତ ହେବେ ମୁଗ ଚାଷରେ। ଓ ନୂଆ ନୂଆ ଗାଁ, ଯେନ୍ ଗାଁ ମାନେ ମୋଟେ ମୁଗ ନାଇଁ କରୁଥାଇ, ସେ ଗାଁ ମାନେ ବି ଆଗ୍ରହ ପ୍ରକାଶ କରୁଛନ୍। ଆଉ ଇ ଯେନ୍ ଚାଷଟା ହଉଛେ ଧାନ ପରେ ପରେ ଡାଲି ଜାତୀୟ କିମ୍ବା ତୈଳବୀଜ, ଏଇଟା ମାଟିର ଉର୍ବରତା ବୃଦ୍ଧି ପାଇବାର ସାଙ୍ଗେ ସାଙ୍ଗେ ଆମର ଜଳବାୟୁ ଯେନ୍ ପରିବର୍ତ୍ତନ ହଉଛେ, ଯେନ୍ କ୍ଲୋରୋଫ୍ଲୋରୋକାର୍ବନ ଉତ୍ସର୍ଜନ ହଉଛେ, ସେଥିରେ ବି ତାନେ କିଛି କମି ଆସବା। ଧାନ ପରେ ଧାନ ବି ଯେନ୍ କରୁଥିଲେ, ସେଥିରେ ବି କମି ଆସବା। ଯେହେତୁ ଏଇଟା ଜୈବିକ ଉପାୟରେ ହଉଛେ, ମୁଗ ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ କିସମର ଜୈବିକ କଲଚର, ତାର ସାଙ୍ଗେ ସାଙ୍ଗେ ଜୈବିକ ଔଷଧ ବି ମାଗଣାରେ ଚାଷୀଙ୍କୁ ମାନେ ବଣ୍ଟନ କରାଯାଉଛି।
ତ କେମିତି ଉତ୍ସାହ ଅଛି ଚାଷୀଙ୍କ ମନରେ?
ଚାଷୀମାନେ ଯେନ୍ ମାଗଣାରେ ପାଉଛନ୍, ତାପରେ ଆଉ ଗୋଟେ କ୍ରପ୍ଟେ ଫ୍ରି ଅଫ୍ କଷ୍ଟରେ କରିପାରିବେ, ଆଉ କିଛି ଉତ୍ପାଦନ ପାଇବେ, ଆଉ କିଛି ଯେନ୍ ଗୋଟେ ଆୟ ଇନକମ୍ ତାହେଲେ ଆୟ ବଢ଼େଇ ପାରିବେ, ସେଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍। ଆଉ ସେମାନେ ଚାହୁଁଛନ୍ ଯେ ଯଦି ଏନ୍ତା କିସମ 2-3 ବର୍ଷ ଚାଲେ ବୋଲେ ଆମେ ଆଗକେ ରୀତିମତ କର୍ମୁ ବୋଲିକିରି, ଚାଷ କର୍ମୁ ବୋଲିକିରି ସେମାନେ ଆଗ୍ରହ ପ୍ରକାଶ କରୁଛନ୍।
ଆମେ ଯେଉଁ ରାଇସ୍ ଫେଲୋରେ 16,500 ହେକ୍ଟର ଭିତରୁ 7000 ହେକ୍ଟର, 7200 ହେକ୍ଟର ମୁଗ ଚାଷର ପ୍ରାବଧାନ ଅଛି। ଏଇଟା 12ଟା ଯାକ ବ୍ଲକରେ ଏ ମୁଗ ଚାଷ ଅଛି। ମୁଖ୍ୟତଃ ଅଣ ଜଳସେଚିତ ଏରିଆ ଯେମିତି ଅମାମନା, ବିଜେପୁର, ସୋହେଲା, ଏଇ ଏରିଆରେ ମୁଗର ଯେଉଁ ଏରିଆ ଡେମନଷ୍ଟ୍ରେସନ୍, ସେଟାକୁ ଆମେ ଅଧିକା ତାର ବ୍ୟବସ୍ଥା ରଖିଛୁ। ଏବଂ ଏ ମୁଗ ମଞ୍ଜି ଦୁଇଟା ପ୍ରକାର ଭେରାଇଟି, ବିରାଟ ଏବଂ ଶିଖା ମଞ୍ଜି, ଏଇଟା ଅଲରେଡ଼ି ଫିଲ୍ଡରେ ଚାଷୀମାନଙ୍କୁ ଆମେ ବଣ୍ଟନ ଆରମ୍ଭ କରିଦେଇଛୁ। ଏବଂ ଏ ଯେଉଁ ବିରାଟ ଯେଉଁ ଭେରାଇଟି, ବିରାଟ ଭେରାଇଟିଟା ପ୍ରାୟ 85 ଦିନ ଆମ ଜଳବାୟୁରେ ଲାଗେ ଏବଂ ଶିଖା ଭେରାଇଟିଟା 75 ଦିନ ଡ୍ୟୁରେସନରେ ଚାଷ ହୁଏ। ଅମାମନା ବ୍ଲକରେ ମୁଗ ଚାଷଟା ଚାଷୀମାନେ ବହୁତ ଆଗ୍ରହ ପ୍ରକାଶ କରିକିରି ଚାଷ ଆରମ୍ଭ କଲେଣି ଏବଂ ଅମାମନାରେ ଆମର 800 ହେକ୍ଟରର ଯୋଜନା ଅଛି। ଅମାମନାର ଯେଉଁ ନଦୀ କୂଳରେ ଯେଉଁ ପଟୁମାଟି ଅଛି, ସେଇଟା ମୁଗ ଚାଷ ପାଇଁ ଭାରି ଉପଯୁକ୍ତ ଏବଂ ଚାଷୀ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରନ୍ତି। ସୋରିଷ ଚାଷ ମଧ୍ୟ ସେମାନେ ଆଗ୍ରହରେ କରିଛନ୍ତି ଏ ଯେଉଁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟରେ। ଏବଂ ଏଇଠି 800 ହେକ୍ଟର ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଲରେଡ଼ି 67 କୁଇଣ୍ଟାଲ ମଞ୍ଜି ମହଜୁଦ ଅମାମନାରେ କରିସାରିଛୁ। ଏବଂ ଚାଷୀମାନଙ୍କୁ ଆମେ ଏଇ ଯେଉଁ କିଛି କିଛି ଲୋକ ତ ଆରମ୍ଭ କଲେଣି, ମେନଲି ଜାନୁଆରୀ ମାସରେ ତାକୁ ମୁଖ୍ୟତଃ ବୁଣିବାର ଠିକ୍ ସମୟ ହେଉଛି। ଯେଉଁ ମୁଗର ଯେଉଁ ଆମ ଏରିଆର ଡାଲି ଜାତୀୟ ଯେଉଁ ସର୍ଟେଜ୍ ଅଛି କିମ୍ବା ଏରିଆ କିଛି ପରିମାଣରେ ଯେମିତି ବଢ଼ିବା କଥା ବଢ଼ୁନି, ତେବେ ରାଇସ୍ ଫେଲୋ ମ୍ୟାନେଜମେଣ୍ଟର ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଯୋଜନା, ଏଇ ଯୋଜନାରେ ମୁଗ ସହିତ ବିରି ମଧ୍ୟ ବି ଦିଆହେଉଛି, ମଟର ଚଣା ବି ଦିଆଯାଉଛି ଏବଂ ଯେଉଁ ଚାଷୀ ଯେଉଁଟା ଆଗ୍ରହୀ ତାଙ୍କୁ ହିଁ ଆମେ ସେଟା ଦେଉଛୁ। ଏବଂ ଯିଏ ବି ଯେତେ ପରିମାଣର ଚାଷ କଲେ ସେଇ ପରିମାଣର ମଧ୍ୟ ବି ଆମେ ଡେମନଷ୍ଟ୍ରେସନର ପ୍ରଦର୍ଶନୀ ପାଇଁ ଆମେ ଦେଉଛୁ। ଏବଂ ଆମେ ଯେଉଁ ଚାଷୀମାନେ ଆଗରୁ କିଛି କିଛି ମୁଗ କରୁଥିଲେ, ତାଙ୍କୁ ଆମେ ଅଧିକା ଏରିଆ କରିବା ପାଇଁ ଆମେ ତାଙ୍କୁ ବୁଝାଉଛୁ। ଏବଂ ସେମାନେ ଯେହେତୁ ଆମେ ମଞ୍ଜି ସରକାରଙ୍କ ତରଫରୁ ଦିଆହେବ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆହେବ, ସେମାନେ ବିଶେଷ ଆଗ୍ରହୀ। ଏବଂ ଯେଉଁ ଏରିଆରେ କିଛି କିଛି କମ୍ ପାଣି ମଧ୍ୟ ଅଛି, ଗୋଟେ କିମ୍ବା ଦୁଇଟା ପାଣି ଯଦି ବି ଆମେ ଦେଇଦେବା, ତେବେ ମୁଗ ଆଦାୟ ବଢ଼ିବ। ଏଣୁ ଡାଲି ଜାତୀୟର ଯେଉଁ ସମସ୍ୟାଟା ଯେଉଁ ଓଡ଼ିଶାରେ, ସେ ସମସ୍ୟାଟା ରାଇସ୍ ଫେଲୋରେ ଧାନ ପରେ ଯେଉଁ ଜମିଟା ପଡ଼ିଆ ରହୁଥିଲା, ସେଇ ଜମି ଏବଂ ସେଇଟାକୁ ଉପଯୋଗ କରିକରି ଆମ ଡାଲିର ଉତ୍ପାଦନ ନିଶ୍ଚୟ ବଢ଼ିବ ଏବଂ ଡାଲିର ସମସ୍ୟା ମଧ୍ୟ ଯେଉଁ ଅଛି ସେଇଟା ମଧ୍ୟ ଦୂର ହେବ ବୋଲି ଆମେ ଦୃଢ଼ ଆଶା ରଖିଛୁ।
ସରକାରଙ୍କ ଏହି ଯୋଜନା ପରେ ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସହଯୋଗୀ ଆଜକା ସଂସ୍ଥା ଜିଲ୍ଲା ରାଇସ୍ ଫଲୋ କାର୍ଯ୍ୟକ୍ରମ ଗୋଷ୍ଠୀଗତ ଚାଷୀଙ୍କୁ ଅଗ୍ରାଧିକ ଦେଉଥିବାରୁ ଗାଁମାନଙ୍କରେ ଉତ୍ସାହ ଭାଇଚାରା ବୃଦ୍ଧି ପାଇଛି। ଅନ୍ତରାଳି ଗାଁ ସମେତ ଆମ୍ବାବନା ବ୍ଲକ ସର୍ବମୋଟ 800 ହେକ୍ଟର ଜମିରେ ଆଜକା ସଂସ୍ଥା ବିହନ ବଣ୍ଟନ କରିଛି। ଚଳିତ ବର୍ଷ ଅଧିକ ଅମଳ ଆଶାରେ ଚାଷୀକୂଳ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।